ନେ ହେଲେ ପଇସା ଦିଅ, ନଚେତ ରାଜରାସ୍ତାନେ ଆନ୍ଦୋଳନ କରମୁ। ଏନ୍ତା ଗୁଟେ ଦାବି କରିଛନ୍ ସ୍ୱେଚ୍ଛାଗ୍ରାହୀ।
ମୁଇଁ ସରକାରକୁ ଅନୁରୋଧ କରୁଛି, ଆମର ମୋଟିଭେଟରମାନଙ୍କୁ ସେ ଟିକେ ଦେଖା ତାର ଅଣଦେଖା କରିଛନ୍। ଆଉ କାଗଜପତ୍ରରେ ତ ଆକ୍ଚୁଆଲି ସବୁ ସଫଳ ହେଇଯାଇଛେ ଯେ ମୁକ୍ତ ମୂଳ ମୁକ୍ତ କାଣା ମୁକ୍ତ ବୋଲିକିରି। ଆଉ ଆମେ କିନ୍ତୁ ସେଟା ସକ୍ସେସ୍ ନାଇଁ ହେଇପାରି। କାରି ନାଇଁ ହେଇପାରି? ଆମକୁ ଆକ୍ଚୁଆଲି ସରକାର ନାଇଁ ଚିହ୍ନି ଆମେ କିଏ, ଆମେ କାଇଁଥିଲେ କି କାମ କରୁଛୁଁ। ଆମର ଏବତକ୍ ତାର୍ ମାନେ ଆଇଡ଼ିଟେ ବି ନାଇଁନ। ଆର୍ ଆମେ ସବୁନି ଆମେ ପାହାନ୍ତିଆକେ ବି ଯାଇକିରି ସମସ୍ତଙ୍କୁ ଇଟା କରିଛୁଁ ଯେ ନାଇଁ, ବାହାରେ ଝାଡ଼ା ନାଇଁ ଯାଅ, ଇଟା ନାଇଁ କର, ସେଟା ନାଇଁ କର। ବହୁତ ପରିଶ୍ରମ କରିଛୁଁ ଆମେ, କିନ୍ତୁ ଆଜି ତକ୍ ଆମେ ପାରିଶ୍ରମିକ ନାଇଁ ପାଇ କି ଆମକୁ ସରକାର ବି ନାଇଁ ଚିହ୍ନି। ଆମେ ପୁରା ଦାବି କରୁଛୁଁ ସରକାରଙ୍କର ଆଗରେ କି ଆମର ସବୁ ସଂଗଠନ ଭାଇମାନଙ୍କୁ ବି ମୁଇଁ କହୁଛେ ଯେ ଆମେ ଜୋରଜାର ତାର୍ ମାନେ ଲଢ଼େଇ କର୍ମୁ।
ଗଲା 2014 ମସିହାନୁ ସାରା ଭାରତ ବଛରନେ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ସରକାର ଲୋକକୁ 12,000 ଟଙ୍କାରେ ଶୌଚାଳୟ ଯୋଗାଇ ଦେଇଥିବାର ବେଲକେ ଲୋକକୁ ସଚେତନ କରବାର ଲାଗି ନିଯୁକ୍ତି ହୋଇଥିଲେ ସ୍ୱେଚ୍ଛାଗ୍ରାହୀ। ହେଲେ ଗଲା 8 ବଛର ହେଲାନ ସ୍ୱେଚ୍ଛାଗ୍ରାହୀମାନେ ଇ କାର୍ଯ୍ୟ ନିଏ ନିୟୋଜିତ ହେଇଥିବାର ବେଲକେ ଆଜି ତକ୍ ପାଇ ନା ପାରିଲେ ସରକାରୀ ପରିଚୟ କି ପେଟ ପୁଷବାର ଲାଗି ପଇସା। ସେଥିଲାଗି ମୁଁ ଟେକଲାନ ଗୋଟେ ଆନ୍ଦୋଳନ, ସଂଗଠିତ ହେଲେନ ସ୍ୱେଚ୍ଛାଗ୍ରାହୀ। ଇ ଦୃଶ୍ୟ ଦେଖବାର୍କେ ମିଳିଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପାଖେ ଜଟେସିଂହା ଗ୍ରାମ ପଞ୍ଚାୟତର ଚନ୍ଦଲି ଜଗନ୍ନାଥ ମନ୍ଦିରନେ।
ମୁଇଁ ବ୍ୟାସଦେବ ରଥ ମନ୍ନା, ବୀରମହାରାଜପୁର ବ୍ଲକ ସ୍ୱଚ୍ଛାଗ୍ରହୀମାନଙ୍କର ସଭାପତି ଅଛି। ଆଜି ପର୍ଯ୍ୟନ୍ତ ସରକାର 2014ରୁ ଘୋଷଣା କରିଛନ୍ ଯେ ପ୍ରତ୍ୟେକ ପରିବାର ପାଇଖାନା ପାଇବେ। ଲୋକ ପ୍ରତ୍ୟେକ ପରିବାର ପାଇଖାନା ପାଇସାରିଲେନ, କିନ୍ତୁ 40% ବ୍ୟବହାର ହେଇପାରୁଛେ, କିନ୍ତୁ 60% ବ୍ୟବହାର ହେଇ ନାଇଁ ପାରବାର୍। ତାର ମୁଖ୍ୟ କାରଣ ହେଲା ଯେ ଆମର ସାରା ଭାରତରେ ଯେନ୍ ସ୍ୱଚ୍ଛାଗ୍ରହୀମାନଙ୍କୁ ରଖାଗଲା, ତାକୁ କିଛି ଅର୍ଥ ଦେଲେ ସରକାର ଆର୍ କିଛି ନାଇଁ କଲେ। ସବୁ ଡିପାର୍ଟମେଣ୍ଟରେ ଯେତିକି ଯାହା କାମ କରୁଛନ୍, ତାଙ୍କର ସ୍କେଲ୍ ହିସାବରେ ଦରମା ପାଉଛନ୍, ତ କଣ୍ଟ୍ରାକ୍ଟ ହିସାବରେ ପାଉଛନ୍ କିମ୍ବା ଆଉଟସୋର୍ସିଂ ହିସାବରେ ଦରମା ପାଉଛନ୍। କିନ୍ତୁ ସ୍ୱଚ୍ଛାଗ୍ରହୀମାନଙ୍କୁ ସରକାର ଚିହ୍ନି ନାହିଁ। ଦରମା କଥା ତ ଅଲଗା, ପହଲା ଜାଣବାର କଥା। ଏବଂ ଆମେ ଆଗକେ କେମିତି ସ୍ୱଚ୍ଛ ଭାରତ, ଯେହେତୁ ସରକାର ସବୁ ଗାଁରେ, ସବୁ କାନ୍ଥିରେ, ଗାଁ ମୁଡ଼ମାନକେ ଲେଖିଦେଇ ସାରିଲେନ ଯେ ମଳମୁକ୍ତ ଗାଁ ବୋଲିକିରି, କିନ୍ତୁ ସେଟା ସକ୍ସେସ୍ ନୁହେଁ। ଖାଲି କେବଳ କାଗଜପତ୍ର ଏବଂ କାନ୍ଥ ଆଉ ପିଲର ମାନକେ ଲେଖବାର ହେଇଛେ ସକ୍ସେସ୍। ଏଣୁକରି ଆମେ ସଂଗଠନ କରୁଛୁଁ ଯେ ଆମକୁ ସରକାର ଜାଣୁନ୍, ଆମର୍ ପରିବାର, ଆମର୍ ପେଟ ପାଟଣା ପାଇଁ କିଛି ଆମକୁ ଅର୍ଥ ସହଯୋଗ କରୁନ୍ ଏବଂ ଆମର ଯେନ୍ ଘୋଷଣା କରିଛନ୍ ସ୍ୱଚ୍ଛ ଭାରତ ମିଶନ, ପ୍ରତ୍ୟେକ ପରିବାର କେମିତି ପାଇଖାନା ବ୍ୟବହାର କରିବେ ଆଉ ଆମର ସ୍ୱଚ୍ଛ ରହିପାରବା ଭାରତ, ଆମର ଗାଁ ସ୍ୱଚ୍ଛ ରହିପାରବା, ସେଥିର୍ଲାଗି ଆମେ ପ୍ରୟାସ ଜାରି ରଖ୍ମୁ।
ବୀରମହାରାଜପୁର ବ୍ଲକ ନେ 15ଟା ପଞ୍ଚାୟତର ସବୁ ସ୍ୱେଚ୍ଛାଗ୍ରାହୀ ମାନେ ମିଶିକରି ବାନ୍ଧିଲେନ ଗୁଟେ ବୈଠକ। ସ୍ୱେଚ୍ଛାଗ୍ରାହୀ ସଂଘର ସଭାପତିଙ୍କର କହିବାର ଅନୁସାରେ ସରକାର ଯଦି ତାଙ୍କର ଦାବିକେ ଅନଦେଖା କରବେ, ତାହେଲେ ରାଜରାସ୍ତାନେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେବାର ସାଙ୍ଗେ ସ୍ୱେଚ୍ଛାଗ୍ରାହୀମାନେ ଦାବି କରିଛନ୍ କି ଯଦି ନେ ହେଲେ ଆନ୍ଦୋଳନ ବଢ଼ବା ବୋଲିକରି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।